ଦୋଷୀକୁ ଫାଶୀ।
ଭୁବନେଶ୍ୱର ଶାସ୍ତ୍ରୀ ନଗର ଛକରେ ଦାମୀ କାର ଧକ୍କାରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାରବର୍ଗ। ଦୃଢ କାର୍ଯ୍ୟାନୁଷ୍ଠାନ ନ କଲେ ସପରିବାର ଧାରଣା ଦେବୁ ବୋଲି କହିଛନ୍ତି ପରିବାର ସଦସ୍ୟ। କାନ୍ଦି କାନ୍ଦି ପୋଲିସକୁ ହାତ ଯୋଡ଼ି ଗୁହାରି କରିଛନ୍ତି ପରିବାର ସଦସ୍ୟମାନେ। ମୃତ ଦେବୀପ୍ରସାଦ ରାଉତରାୟଙ୍କ ଭଉଣୀ କହିଛନ୍ତି, ବଡ଼ ଲୋକ ବଡ଼ ଗାଡ଼ି ଚଢୁଛନ୍ତି ବୋଲି କ'ଣ ଇନ୍ଦ୍ରଚନ୍ଦ୍ର ମାନିବେନି? ମୋ ଭାଇ ଯେଭଳି କଲବଲ ହୋଇ ମରିଛି, ସେହିଭଳି ତାକୁ ଫାଶୀ ହେଉ। ଗତକାଲି ନୂଆସାହି ଅଞ୍ଚଳର ଦେବୀପ୍ରସାଦ ଶାସ୍ତ୍ରୀନଗର ଟ୍ରାଫିକ୍ ପୋଷ୍ଟରେ ଅଟକି ରହିଥିବା ବେଳେ ଏକ ଦାମୀ କାର ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଦେବୀଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁର୍ଘଟଣାକୁ ନେଇ ଶତାଧିକ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲା। ସେପଟେ ଯୁବକ ଯୁବତୀ ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ନେଇ ଅଭିଯୋଗ ହୋଇଛି। ଦୁର୍ଘଟଣା ଘଟାଇଥିବା ଯୁବକଙ୍କ ନାମ ସୌମ୍ୟରଞ୍ଜନ ରଥ ଓ ତାଙ୍କ ବାପା ଜଣେ ବିଲ୍ଡର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ପରିବାର ଲୋକଙ୍କର ଇଏ ଆମେ ଶୁଣୁଥିଲେ ପ୍ରତିକ୍ରିୟା, କିଭଳି ଭାବରେ ଅଭାବନୀୟ ସ୍ଥିତି ଘଟିଛି ତାଙ୍କ ସହିତ ଏବଂ ଯେଉଁଭଳି ଭାବରେ ଇଏ ଘଟିଛି ସ୍ଥିତି ଏବଂ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାଙ୍କ ଭଉଣୀଙ୍କର, ଟିକେ ଶୁଣି ନେବା।
ପୁଅ ହଉ, ସେ ଯୋଉ ଲୋକର ପୁଅ ହଉ, ଆମକୁ ଉଚିତ ନ୍ୟାୟ ଦରକାର। ମୋର ଗୋଟାଏ ବୋଲି ଭାଇ, ମୋ ବାପା ବୋଉ ଆଜି ରାସ୍ତାଘାଟରେ ପଡିଛନ୍ତି। ସେ ଯେତେ ବଡ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କଣ ବାପା ମା ସଂସ୍କାର ଦେଇଛନ୍ତି? ବଡ ଲୋକ ପଇସା ଦେଖିକିରି ବଡ ବଡ ଲୋକ ମାନେ ହେଲେ ବୋଲି ଛୋଟ ଲୋକ ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କଣ? ଖାଲି ବଡ ଲୋକଙ୍କର ପିଛା ଗୋଲାମ କରୁଛି ପୋଲିସ। ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା, ମୋ ଭାଇ ନୁହଁ ସେ ମୋ ପୁଅ। ତମେ ଯଦି ଉଚିତ ସାଥିର ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ, ମୋର ଲୁହ ମୋ ଛାତିର ତମ ଉପରେ ପଡିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ ଲୋକ ମାନଙ୍କର ଗାଡି ତଳେ ଚାପି ହେଇକି ମରିଯିବେ। ମୁଁ ଅଭିଶାପ ଦଉଛି, ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି, ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପର୍ଯ୍ୟନ୍ତ ସେ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ, ଆପଣଙ୍କ ପରିବାର ହେଇଥିଲେ ଆପଣ କଣ କରିଥାନ୍ତେ? କଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୁଁ କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ, ନହେଲେ ସେ ପୋଲିସ ଥାନାରେ ଆମେ ସବୁ ପରିବାର ଧାରଣା ଦବୁ।
ଏମିତି ରାସ୍ତାରେ ଗାଡ଼ି ମଦ ପିଇକି ଗାଡ଼ି ଚଲେଇଲେ କେତେ ନିରୀହ ଲୋକଙ୍କର ଜୀବନ ନଷ୍ଟ ହେଇଯିବ। ବୁଢ଼ା ବାପା ମା କେମିତି ରହିବେ? ମୁଁ କେମିତି ରହିବି? ଛୋଟ ଛୁଆଟା କେମିତି ରହିବ? ଯାହା ପାଖରେ ପଇସା ଅଛି ଆଜିକାଲି ତା ହାତରେ ଆଇନି। ଏଫଆଇଆର ଦେଇ ଆକ୍ସିଡେଣ୍ଟ ହେଇଛି, ଯିଏ ବାଡ଼େଇଛି ତାକୁ ଦଣ୍ଡ ଦିଆଯାଉ। ଦାମୀ ଗାଡ଼ି, ବେଙ୍ଗଲ ଗାଡ଼ି ହେଲେ ମାନେ କଣ, ତମେ ଯେତେ ବଡ଼ ଲୋକ ହେଲେ କଣ ହବ? ଗୋଟେ ଦ୍ରୁତ ବେଗରେ ଗାଡ଼ି ଚଲେଇକିରି ସ୍ୱାମୀକୁ ଏମିତି ମାରିବ ମୋର, ଯେକୌଣସି ଲୋକ ବି ହଉ ତାକୁ ପିଟିକି ଏମିତି ମାରିବ।
କହିବା ପାଇଁ ଭାଷା ନାହିଁ, ସବୁ ସରିଗଲା ଆମର, କଣ କହିବୁ? ଆମର ଦ୍ରୁତ ଗତି ମହାବିପତ୍ତି ଲେଖିକିରି କିଛି ଲାଭ ହେଲାନି। ମୋ ଭଉଣୀର ସଂସାର ଛାରଖାର କରିଦେଲା। ସରକାର ମଦ ବନ୍ଦ କଲେନି। ଲାଷ୍ଟ ପହରଦିନ ରାତି 12ଟାରେ କଥା ହେଇଛୁ, ଘରକୁ ଆସିବେ କହିଥିଲେ, ଫ୍ରିଜ କିଛି ଖରାପ ଥିଲା, ରିପେୟାର ପାଇଁ ଆସିବେ। ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର, ଖାଲି କାର୍ଯ୍ୟାନୁଷ୍ଠାନ ନୁହଁ, ଦୃଢ କାର୍ଯ୍ୟାନୁଷ୍ଠାନ ଦରକାର, ଦୋଷୀକୁ ଫାଶୀ। ଆଉ ସରକାରଙ୍କୁ ବି କହୁଛୁ, ଦୟାକରି ମୋ ପରିବାର ଭଳିଆ ଆଉ କାହା ପରିବାର ଉଜାଡ଼ନ୍ତୁନି। ବହୁତ ଉଜାଡ଼ି ଦେଲେ, ମୋ ପରିବାରକୁ ସଜାଡ଼ି ଦିଅନ୍ତୁ।
ମୋତେ ମୋର କ୍ଷତିପୂରଣ ଦରକାର। ମୋ ଭଉଣୀର ଯାହା ବି ଯାଇଛି ସେଇଟା ତ ଫେରିବନି।
ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅରୁଣ, ଆମେ ଶୁଣୁଥିଲେ ପରିବାରର ପ୍ରତିକ୍ରିୟା, ହୃଦୟ ବିଦାରକ, କାରଣ ଜଣେ ପତ୍ନୀ ତାଙ୍କର ସ୍ୱାମୀଙ୍କୁ ହରାଇଛନ୍ତି, ଭଉଣୀ ଭାଇକୁ ହରାଇଛି ଏବଂ ଛୋଟ ପିଲାଟି ତାର ବାପାକୁ ହରାଇଛି। ଇଏ ପୋଲିସ ଉପରେ କ'ଣ ତାର ଯୋଉ ନିରପେକ୍ଷ ତଦନ୍ତ ରହିଛି ପୋଲିସର, ସେଥିରେ ଭରସା ଆସୁନାହିଁ କି ପରିବାରର? କାରଣ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ ପ୍ରତିକ୍ରିୟାରେ ଯେ ବଡ଼ ଲୋକ ବଡ଼ ଗାଡ଼ି କଥା କୁହାଯାଉଛି ଯେତେବେଳେ।
ଦୁର୍ଗା ମାଧବ, ଦେଖନ୍ତୁ, ଭୁବନେଶ୍ୱରରେ କୋଉଭଳି ଭାବରେ ଦାମୀ କାର ମଣିଷ ମୁଣ୍ଡ ନେଇ ତାର କଥା ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଶାସ୍ତ୍ରୀନଗର ଟ୍ରାଫିକ ପୋଷ୍ଟରେ ଯିଏକି ଜଣେ ଯୁବକ ଜଣକ ଦେବୀ ପ୍ରସାଦ ରାଉତରାୟ ଘରକୁ ଯିବା ପାଇଁ ଅପେକ୍ଷା କରିଥିବା ବେଳେ ଟ୍ରାଫିକ ସିଗ୍ନାଲ ଦେଇଥିବା ଅଟକିଥିବା ବେଳେ ସେହି ସମୟରେ କଳିଙ୍ଗ ଷ୍ଟାଡିୟମ ପଟୁ ଆସିଛି ଏଇ ଦାମୀ ଗାଡିଟି, ପଛପଟୁ ଧକ୍କା ଦେଇଛି। ଆଉ ଧକ୍କା ଦେଲା ପରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ PCR ସବୁ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ, କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ସେଠି ତାଙ୍କର ମୃତଦେହ ଘୋଷଣା ବୋଲି ମଧ୍ୟ କରିଥିଲେ। ଅନ୍ୟପଟେ ଯିଏ ଗାଡିଟି ବାଡେଇଛନ୍ତି ସେ ତାଙ୍କ ଗାଡିରେ ଆଉ ଜଣେ ଯୁବତୀ ମଧ୍ୟ ଥିଲେ। ବର୍ତ୍ତମାନ ଯୁବକ ଜଣକୁ ଥାନାରେ ଅଟକ ରଖାଯାଇଛି। ତାଙ୍କ ନାଁ ହଉଛି ସୌମ୍ୟରଞ୍ଜନ ରଥ। ତାଙ୍କ ବାପା ଜଣେ ବିଲ୍ଡର ବୋଲି ଯାହାକି ସୂଚନା ଆସିଛି। କିନ୍ତୁ ଯୋଉଭଳି ଭାବରେ ଗତକାଲି ଦ୍ରୁତ ଗତିରେ ଗାଡିଟି ଆସି ବାଡେଇଛି।
ଅରୁଣ, ସେ ମଦ୍ୟପାନ କରିଥିଲେ ବୋଲି ଅଭିଯୋଗ ହେଉଛି, ତାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଇଥିଲା?
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ଗତକାଲି ଯେତେବେଳେ ଇନସିଡେଣ୍ଟ ଘଟିଲା, ସାଙ୍ଗେ ସାଙ୍ଗେ ପାଖାପାଖି 100ରୁ 200 ଲୋକ ସେଠି ଅଟକି ଯାଇଥିଲେ। ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା। ଭିଡ ହିଂସା ଭଳି ଘଟଣା ଘଟିଯିବ କାଳେ ବୋଲି ପୋଲିସ ତତ୍କ୍ଷଣାତ ତାକୁ ସେଠୁ ଉଦ୍ଧାର କରି ନେଇଥିଲା। ଯୋଉ ସ୍ଥାନୀୟ ଲୋକ ଯୋଉମାନେ ଅଭିଯୋଗ କରୁଛନ୍ତି, ସେ ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଥିଲେ, ଯାହାଫଳରେ ଏଭଳି ଗୋଟେ ଘଟଣା ଘଟିଛି, ମୃତ୍ୟୁ ଘଟିଛି। ତ ବର୍ତ୍ତମାନ ପୋଲିସ ତାର ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଏବେ ତଦନ୍ତ କରୁଛି। ଗାଡିଟି କିଭଳି ଭାବରେ ଗତିରେ ଥିଲା, ତାଙ୍କୁ ଅଧିକ ପଚରାଉଚରା କରୁଛି। ସେ ନିଶା ସେବନ କରିଥିଲେ ଯୋଉ ଅଭିଯୋଗ ଆସୁଛି, ସେ ନେଇ ମଧ୍ୟ ଅଧିକ ଯାଞ୍ଚ କରାଯାଉଛି, ପଚରାଉଚରା କରାଯାଉଛି। ତ ବର୍ତ୍ତମାନ କଥା ହଉଛି ଯେ ପରିବାର ଲୋକ ଯୋଉଭଳି ଭାବରେ ବୁକୁ ଫଟାଇ କାନ୍ଦୁଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମରେ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇଛି। ପୋଲିସ ମଧ୍ୟ ତାଙ୍କ ମୃତଦେହ ହସ୍ତାନ୍ତର କରିଛି। ଭଉଣୀ ଯୋଉଭଳି ଭାବରେ ଛାତି ଫଟାଇ କାନ୍ଦୁଛନ୍ତି, କୋଉଭଳି ଭାବରେ ନ୍ୟାୟ ମାଗୁଛନ୍ତି ଯେ ଆଜି କର୍ମ ସରିଲା ପରେ ଆଜିଠୁ ଠିକ 10 ଦିନ ଥାନାରେ ବସିବେ, ନ୍ୟାୟ ମାଗିବେ, ନହେଲେ ପୁରା ସାରା ପରିବାର ଧାରଣା ଦେବେ, ଏପରିକି ଆତ୍ମହତ୍ୟା କରିବେ ବୋଲି ମଧ୍ୟ ଗୋଟେ ଯାହାକି ସେ ଥ୍ରେଟନିଂ ଦଉଛନ୍ତି। ତାଙ୍କ ପତ୍ନୀ ବି ମଧ୍ୟ ସେ କଥା କହୁଛନ୍ତି। ପରିବାର ଛାରଖାର ହୋଇଗଲା।
ଅରୁଣ, ଗାଡ଼ିର ଗତି କେତେ ଦ୍ରୁତ ଥିଲା ସେ ବାବଦରେ କିଛି ସୂଚନା ମିଳିଛି କି? କାରଣ ଏ ତ ଟ୍ରାଫିକରେ ଥିଲେ, ଟ୍ରାଫିକରେ ଅଟକିଥିଲେ, କିନ୍ତୁ ସେତେବେଳେ ଗାଡ଼ି ଆସି ଯେତେବେଳେ ପଛରୁ ଧକ୍କା ଦେଇଛି, ଗାଡ଼ିର ଗତି କିଭଳି ଥିଲା?
ଦେଖନ୍ତୁ, ଯାହାକି ସ୍ଥାନୀୟ ଲୋକ ପ୍ରତ୍ୟକ୍ଷଦର୍ଶୀ ଯୋଉମାନେ କହିବା କଥା, ପାଖାପାଖି 150 ସ୍ପିଡରେ ଗାଡି ଆସି ସେଠି ଗାଡି ଆସି ବାଡେଇଥିବା କଥା ସେ କହୁଛନ୍ତି। ତ ପ୍ରକୃତରେ ବର୍ତ୍ତମାନ ସବୁ କିଛି ତାଙ୍କୁ ପଚରାଉଚରା କରାଯାଉଛି, କାହିଁକିନା ଗତକାଲି ଯୋଉଭଳି ଭାବରେ ସ୍ଥିତି କ୍ରିଏଟ ହେଇଥିଲା, ତ ସେଇ ସମୟରେ କିଭଳି ଭାବରେ ସେ ଗାଡି ଚଲାଉଥିଲେ, ନିଶାସକ୍ତ ସେବନରେ ଥିଲେ ନା ନାହିଁ, ଯୁବତୀ ଜଣକ କିଭଳି ଭାବରେ ଥିଲେ, କୋଉଠୁ ଆସିଥିଲେ, କୁଆଡେ ଯାଉଥିଲେ, ସେ ସବୁ ସମସ୍ତ ଦିଗକୁ ନେଇକରି ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି, ଯାଞ୍ଚ କରାଯାଉଛି। ବର୍ତ୍ତମାନ ସେଥିରେ ତାର ମଧ୍ୟ ସବୁ ପ୍ରକାର ଟେଷ୍ଟ ମଧ୍ୟ କରାଯାଉଛି। ତ ଆଉ କିଛି ସମୟ ପରେ ପୋଲିସ ପକ୍ଷରୁ ଯେତେବେଳେ ବିଧିବଦ୍ଧ ଭାବରେ ସୂଚନା ଦିଆଯିବ, ସେ କିଭଳି ଭାବରେ ଗାଡି ଚଲାଉଥିଲେ, କେତେ ସ୍ପିଡରେ ଗାଡି ଚଲାଉଥିଲେ, ଅଧିକ କିଛି ପଚରାଉଚରା କରାଯାଉଛି, ଆନାଲିସିସ୍ କରାଯାଉଛି, ତାପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ।
ଅରୁଣ, ମୃତକଙ୍କ ଭଉଣୀ ଆଉ ପରିବାର ଲୋକେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଥାନା ଆଗରେ ଧାରଣା ଦେବେ, ଏହାକୁ ନେଇକି ପୋଲିସର କିଛି ପ୍ରତିକ୍ରିୟା ମିଳିଲାଣି କି?
କିନ୍ତୁ ଗାଡିର ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ କମିଶନର କିମ୍ବା ଭୁବନେଶ୍ୱର ଡିସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 1:30 ବେଳେ ଯାହାକି ଗୋଟେ କେସ୍ର ଡିଟେକ୍ସନ ନେଇ ଗୋଟେ କିଛି ପ୍ରେସମିଟ୍ ରହିଛି, ହୁଏତ ସେଠି ସେ ସ୍ପଷ୍ଟ ଭାବରେ ସୂଚନା ଦେବେ ପ୍ରକୃତରେ କଣ ଘଟଣା ଘଟିଛି, କିଭଳି ଭାବରେ ଗତକାଲି ଘଟଣା ଘଟିଲା, ଆଉ ଯୋଉ ଅଭିଯୁକ୍ତ ବିରୁଦ୍ଧରେ କିଭଳି ଭାବରେ ଆକ୍ସନ ନିଆଯିବ, କିଭଳି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଯିବ, ସେ ସମୟରେ ହିଁ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ସୂଚନା ମିଳିପାରିବ।
ଅରୁଣ, ପରିବାର ଲୋକେ ତ ଫାଶୀ ପାଇଁ ଦାବି କରୁଛନ୍ତି, ତେବେ କେଉଁ କେଉଁ ଦଫା ସବୁ ଲାଗିବ ଏ ବାବଦରେ କିଛି ସୂଚନା ମିଳିଛି କି ଏ ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନି। ବର୍ତ୍ତମାନ ଦେଖିବେ କି ଯାହାକି ଏସିପି କିଛି ସମୟ ପରେ ମଧ୍ୟ ପ୍ରେସ୍ ବ୍ରିଫିଂ କରିବେ, ସୂଚନା ଦେବେ ଯେ କିଭଳି ଭାବରେ ଆକ୍ସିଡେଣ୍ଟ ଘଟିଛି, କିଭଳି ଭାବରେ ଦୁର୍ଘଟଣା ଘଟିଛି, ତାଙ୍କ ନାଁ କଣ, ପରିଚୟ କଣ, କିଭଳି ଭାବରେ ସେ ଘଟଣା ଘଟିଥିଲେ, ଏ ଯୋଉ ଦାମୀ ଗାଡିରେ ସେ କୋଉଠୁକୁ ଆସିଥିଲେ, କୁଆଡେ ଯାଉଥିଲେ, ସେ ସବୁ ବିଷୟରେ ମଧ୍ୟ ଅଧିକ କିଛି ସୂଚନା ମିଳିବ।
ଅରୁଣ, ଦୁର୍ଘଟଣା ବେଳେ ଦୁଇ ଜଣ ଗାଡ଼ିରେ ଥିଲେ କୁହାଯାଉଛି, ଜଣେ ଯୁବକ ଏବଂ ଜଣେ ଯୁବତୀ।
ବର୍ତ୍ତମାନ
ଯୁବକଙ୍କର ପରିଚୟ ମିଳିଛି, ଯୁବତୀଙ୍କର ମଧ୍ୟ ପରିଚୟ ମିଳିଛି କି? ତାଙ୍କୁ ମଧ୍ୟ ଅଟକ ରଖିଛି କି ପୋଲିସ?
ଦେଖନ୍ତୁ, ଗତକାଲି ଆମେ ଯାହାକି ଥାନା ଆଇଆଇସିଙ୍କ ସହିତ ଆଲୋଚନା କରୁଥିଲୁ, କଥା ହଉଥିଲୁ, ଯୁବତୀ ଜଣକୁ ବିଳମ୍ବିତ ରାତିରେ ଆଣିଥିଲେ, ତାକୁ ସର୍ଟ ଷ୍ଟେ ହୋମକୁ ପଠାଯାଇଥିବା କଥା କୁହାଯାଉଛି। ଯିଏ ଗାଡି ଯିଏ ଚଲାଉଥିଲେ ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଆଉ କିଛି ସମୟ ପରେ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରାଯିବ ବୋଲି ଯାହାକି ସୂଚନା ରହିଛି। ତ ବର୍ତ୍ତମାନ ଏସପି ଆଉ କିଛି ସମୟ ପରେ ପ୍ରେସ୍ ବ୍ରିଫିଂ କରୁଛନ୍ତି। ପ୍ରେସ୍ ବ୍ରିଫିଂ ପରେ ହିଁ ସ୍ପଷ୍ଟ ଭାବରେ ସୂଚନା ଦେବେ ଯେ ବିଧିବଦ୍ଧ ଭାବରେ ଘଟଣା କେମିତି ଥିଲା, ଆଉ ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯାଇଛି, କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ବିରୁଦ୍ଧରେ କଣ ଦଫା ଲାଗିଛି, ଆଉ କିଭଳି ଭାବରେ ତାଙ୍କର ଯେହେତୁ ଗାଡିଟି ଦ୍ରୁତ ଗତିରେ ଗାଡି ଚଲାଉଥିଲେ ତାଙ୍କ ଲାଇସେନ୍ସ ବାତିଲ ହବ କି ତାକୁ ରଦ୍ଦ କରିବା ପାଇଁ କାହାକୁ ଚିଠି ଲେଖିଛନ୍ତି? ତ କଣ କଠୋରରୁ କଠୋର କିଭଳି ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ ଏକ୍ଜାମ୍ପଲ ସେଟ୍ ହେଲେ।
ନିଶ୍ଚିତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।